ନିଶ୍ଚିନ୍ତ ଭାବରେ ମୁଁ କହିବି କି ଏଇଟା ଭାରତ ପାଇଁ ବହୁତ ଶୁଭଙ୍କର ହେବ, କାହିଁକିନା ଚନ୍ଦ୍ରୟାନ 1 ମିଶନ ଆରମ୍ଭ ହେଇଥିଲା 2008ରେ, ତାପରେ 2019ରେ ଚନ୍ଦ୍ରୟାନ 2 ମିଶନ ହେଲା, ଆଉ ଏବେ 2023ରେ ଚନ୍ଦ୍ରୟାନ 3 ମିଶନ ହେଲା। ଆଉ ଏଇଟା ବୈଜ୍ଞାନିକମାନଙ୍କର ଚେଷ୍ଟା ଆଉ କଠିନ ପରିଶ୍ରମ ଦ୍ୱାରା ଏଇଟା ଯେଉଁ ସଫଳ ହେଇଛି, ଆଉ ଆମେମାନେ ମୁନ୍ର ଯେଉଁ ମିନେରାଲ ମ୍ୟାପିଂ କରିପାରିବା, ଯାହାକି ଆମର ଫ୍ୟୁଚର ଜେନେରେସନ୍ ପାଇଁ ଆଉ ଅନ୍ୟ ଯେତେ କଣ୍ଟ୍ରି ରହିଲେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିବ ଏବଂ ନିହାତି ଭାବରେ ବୈଜ୍ଞାନିକ ପ୍ରଚେଷ୍ଟାର ସଫଳ ଯେଉଁ ଆମେମାନେ ଏ ଉଦ୍ୟମ କରିଛେ, ସେଇଟା ସମସ୍ତଙ୍କ ପାଇଁ ଆମେ ବିଶ୍ୱ ଦରବାରରେ ଗୋଟେ ଉଦାହରଣ ପାଲଟି ପାରିବା। ଗର୍ବିତ, କାହିଁକିନା ଏତେ ଦିନର ପ୍ରଚେଷ୍ଟା ଯେତେବେଳେ ସକ୍ସେସଫୁଲ୍ ହେଲା, କାହିଁକିନା ଚନ୍ଦ୍ର ସହିତ ଆମେମାନେ ରିଲିଜିୟସଲି, କଲଚରାଲି ହିଁ ଜଡ଼ିତ। ତେଣୁ ସେଇଠି ଯେହେତୁ ଆମେ ପହଞ୍ଚି ପାରିଛେ, ତେଣୁ ତାଠୁ ଆଉ ଗର୍ବର ବିଷୟ ଆଉ ଆମ ପାଇଁ କ'ଣ ହେଇପାରିବ? ଆମେ ପୂଜା କରେ, ଶାମ୍ବ ଦଶମୀ ଆମର ଅଛି, ଆମେ ମାନେ କୁମାର ପୂର୍ଣ୍ଣମୀରେ ଚନ୍ଦ୍ରକୁ ପୂଜା କରୁଛେ। ଆଉ ସକ୍ସେସ୍ ଆମେ ସବୁବେଳେ କହୁଥିଲେ କି we are over the moon, but now we are actually on the moon. ତେଣୁ ଏଇଟା ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ମୁଁ କହିବି କି ବିଫଳତା ହିଁ ସଫଳତାର ଚାବିକାଠି, କାହିଁକି ନା ଆମେ ମାନେ ବହୁତ ଷ୍ଟୋରି ଏମିତି ଶୁଣିଛେ ଯେଉଁଟାକି ବିଫଳତାରୁ ଆରମ୍ଭ ହେଇଛି ଆଉ ସଫଳତାରେ ଏଣ୍ଡ ହେଇଛି। ତେଣୁ ଯେଉଁଟା ଯେମିତି ଏଣ୍ଡ ଯେଉଁ ହିସାବରେ ହେଉଛି, ଆମେ ଯଦି ସେଇଟାକୁ ଦେଖିବା ତ ଚନ୍ଦ୍ରୟାନ 2ର ବିଫଳତା ପରେ ମୁଁ ଦେଖିଛି, କାହିଁକିନା ସେଟା ବି ଲାଇଭ୍ ଟେଲିକାଷ୍ଟ ହେଉଥିଲା, କେ ଶିବନ ସାର୍ ଥିଲେ, ତାଙ୍କର ମାନେ ଯେଉଁ ଆମେ ମାନେ ରାତି 2ଟାରେ ବସିକି ଦେଖୁଥିଲୁ ଲ୍ୟାଣ୍ଡିଂ, ମାନେ ଯେଉଁ ଉତ୍ସାହ ଉନ୍ମାଦନା ଭିତରେ ଆମ ଭିତରେ ଥିଲା, 4 ବର୍ଷର ପ୍ରତୀକ୍ଷା ପରେ ଯେଟା ସେଇଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇପାରିଲା, ମୋ ପାଇଁ ନିହାତି ଭାବରେ ମୋତେ ବହୁତ ଖୁସି ଲାଗୁଛି। ଇଣ୍ଡିଆର ସ୍ଲୋଗାନ ସବୁବେଳେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ରହି ଆସିଥିଲା। ତେଣୁ ମୁଁ କହିବି କି ଯେଉଁ ଜୟ ବିଜ୍ଞାନକୁ ଆଜି ଆମେମାନେ ସମସ୍ତେ as a citizen of India ତାକୁ ବଞ୍ଚି ପାରିଛେ, କାହିଁକିନା ଯେଉଁ ଆମର ବୈଜ୍ଞାନିକମାନଙ୍କର ସଫଳ ଉଦ୍ୟମ ଯୋଗୁଁ ଯେଉଁ ଚନ୍ଦ୍ରୟାନ 3 ଆଜି ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡ କଲା, ସେଇଟା କେବଳ ମୋ ପାଇଁ ନୁହେଁ, ଦେଶର ପ୍ରତିଟି ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ବହୁତ ଗୌରବ ଆଣି ଆସିଛି। ମୁଁ ଆଜି ଭାରତୀୟ ହିସାବରେ ବହୁତ ଗର୍ବ ଅନୁଭବ କରୁଛି କି କାହିଁକିନା 14 ଜୁଲାଇ 2023ରେ ଯେଉଁ ଚନ୍ଦ୍ରୟାନ 3 ମିଶନ, ମାନେ ଯେଉଁ କ୍ରେଜ୍ ଥିଲା ଲୋକଙ୍କ ଭିତରେ, ଆଜି ସେଇଟାର ଫଳ ଆମମାନଙ୍କୁ ସମସ୍ତଙ୍କୁ ମିଳିଛି। ଏତିକି ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଆମେ ସାଉଥ ପୋଲରେ ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡିଂ କରିପାରିଛେ ଆଜ୍ ଅ ଫର୍ଷ୍ଟ କଣ୍ଟ୍ରି। ତେଣୁ ମୋ ପାଇଁ ଏହା ନିଶ୍ଚିନ୍ତ ଭାବରେ ବହୁତ ଗର୍ବ ଆଉ ଗୌରବର ବିଷୟ।
ଆମେ ବହୁତ ହିଁ ଖୁସି ଅଛୁ। ଏଇଟା ଗୋଟେ ହିଷ୍ଟୋରିକ୍ ମୋମେଣ୍ଟ ଇଣ୍ଡିଆ ପାଇଁ। ଆମର ଇଣ୍ଡିଆ ଯେଉଁଟାକି ଫୋର୍ଥ କଣ୍ଟ୍ରି ଯେଉଁଟାକି ଆମର ମୁନ୍ ସର୍ଫେସ୍ରେ ଲ୍ୟାଣ୍ଡ କରିଛି, ସାଉଥ୍ ପୋଲ୍ରେ ଫର୍ଷ୍ଟ କଣ୍ଟ୍ରି। ସୋ ନିଶ୍ଚୟ ଆମେ ବହୁତ ଖୁସି ଅଛୁ। Congratulations to whole India, special the ISRO team. ଆଉ ଆଶା କରୁଛୁ ଯେ ଫ୍ୟୁଚର୍ରେ ଆହୁରି ଆମର ଏଇ ସ୍ପେସ୍ ପ୍ରୋଗ୍ରାମକୁ ନେଇକି ଆହୁରି ଅଧିକ ଇନଭେଷ୍ଟମେଣ୍ଟ ହେବ ଆଉ ଆମର ସ୍ପେସ୍ ସେକ୍ଟର ଆହୁରି ଗ୍ରୋଥ୍ ହେବ। ଅଲ୍ the ସାଇଣ୍ଟିଷ୍ଟମାନଙ୍କୁ ତ ତାଙ୍କ ହାର୍ଡ଼ୱାର୍କକୁ ଆମେ ସଲାମ କରୁଛୁ ଆଉ ତାଙ୍କର ଏଇ ପରିଶ୍ରମ ଯୋଗୁଁ ଆମର ଇଣ୍ଡିଆ ଥ୍ରୁ ଆଉଟ୍ ଦ ୱାର୍ଲଡ଼ରେ ଏକ ମାନେ ଗୋଟେ ଫାର୍ଷ୍ଟ କଣ୍ଟ୍ରି ଯେଉଁଟାକି ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିଛି। So definitely proud moment for all of us. ଆଉ ସେଇ ଯେଉଁ ଆମର ଏଇ ମିଶନ ଦ୍ୱାରା ଆମେ ମୁନ୍ର ମିନେରାଲ୍ସ ଜାଣିପାରିବା, ମୁନ୍ର ସର୍ଫେସ୍କୁ ଠିକ୍ସେ ପଢ଼ିପାରିବା, ସୋ ମିନେରାଲ୍ ମ୍ୟାପିଂ ହେଇପାରିବ। ସୋ ଇନ୍ କେସ୍ ଫ୍ୟୁଚର୍ରେ ଆମେ ମୁନ୍ର କିଛି ଯଦି ଆମେ ମୁନ୍ର ମିନେରାଲ୍ସ କି ମୁନ୍ର ୱାଟର କ'ଣ ସେଇଠି ଅଛି, କେମିତି କ'ଣ ସେଇଠି ପଦାର୍ଥ ମିଳୁଛି, ତା ଦ୍ୱାରା ଆମେ ନିଶ୍ଚୟ ଫ୍ୟୁଚର୍ରେ କିଛି ତା'ର ଉପଯୋଗ କରିପାରିବା।